ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ମରଣଯନ୍ତା ପାଲଟିଛି ରାଜରାସ୍ତା। ସରକାରୀ ଯୋଜନାରେ ରାଜରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଉପାନ୍ତ ଅଞ୍ଚଳ ଚମ୍ପାପଦର ହରଡ଼ାଗୁଡ଼ା ସରକାରୀ ଯୋଜନାରେ ସାମିଲ ଥିଲା ପରି ମନେ ହେଉନାହିଁ। କାରଣ ଏହି ରାସ୍ତାକୁ ଦେଖିଲେ କେହି ବି କହିବେନି ଆଗରୁ କେବେ ଏହି ରାସ୍ତାଟି ସରକାରୀ ପାଣ୍ଠିରେ ନିର୍ମିତ ହୋଇଥିଲା, ତାହା ପୁଣି ପିଚୁ ରାସ୍ତା। ବୋରିଗୁମା ବ୍ଲକ ସଦର ମହକୁମାଠାରୁ ପାଖାପାଖି 40 କିଲୋମିଟର ହେବ ଏହି ଅଞ୍ଚଳ। ଗମନାଗମନ ପାଇଁ ଏହି ଘାଟି ରାସ୍ତାଟି ଏକମାତ୍ର ବାଟ। ମାତ୍ର ବର୍ତ୍ତମାନ ସ୍ଥିତିରେ ରାସ୍ତାଟି ସମସ୍ତଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ପ୍ରତିଦିନ ଯାତାୟାତ କରନ୍ତି ଚମ୍ପାପଦର, ମସିପଦର, ଦଣ୍ଡାବାଡ଼, ହାରଡ଼ାଗୁଡ଼ା, ଭାଲୁମହଲ, ଚନ୍ଦବେଡ଼ା ଭଳି 10 ଖଣ୍ଡ ଗାଁ ଲୋକେ। ହେଲେ ରାସ୍ତାରୁ ପିଚୁ ସବୁ ଉଠିଯାଇ ଛୋଟ ବଡ଼ ପଥର ଖଣ୍ଡ ବାହାରିଥିବାରୁ ଏହି ରାସ୍ତାରେ ଯାତାୟାତ କରିବା ବିପଦପୂର୍ଣ୍ଣ ହୋଇପଡ଼ିଛି। 18 କିଲୋମିଟର ରାସ୍ତାରେ ପିଚୁ ନଥିବାରୁ ଏଥିରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାଦ୍ୱାରା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ବେଳେବେଳେ ବର୍ଷା ପାଣି ଖାଲରେ ଜମିଗଲେ ବହୁ ଲୋକ ଜାଣି ନପାରି ଖାଲରେ ପଡ଼ି ଆହତ ମଧ୍ୟ ହୁଅନ୍ତି। ଅନେକ ସମୟରେ ବହୁ ଦୁର୍ଘଟଣା ମଧ୍ୟ ଏଠାରେ ଘଟିଛି। ଅପହଞ୍ଚ ଇଲାକାର ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତାର ନିର୍ମାଣ ପାଇଁ ଏହି ଅଞ୍ଚଳବାସୀ ବାରମ୍ବାର ଦାବି କରିଥିବା ବେଳେ କୌଣସି ସୁଫଳ ମିଳିନାହିଁ।
2013ରୁ ପିଚୁ ହେଲାଣି। ପିଚୁ ହେଇକରି ଗୋଟେ ଟାଇମ୍ ମଧ୍ୟ ଆଜକୁ ରିପେୟାର କାମ ହେଇପାରୁନାହିଁ। ଦୁଃଖର ବିଷୟ ଯେ ଆମେ ଏଇଟା ହିଁ ଆମର ଜୀବନ ଯାତ୍ରାର ମୁଖ୍ୟ ରାସ୍ତା ଅଟେ। ଆମେ ଯେକୌଣସି ଗାଁକୁ ଯିବୁ, ପ୍ରଥମେ ଏଇ ଗାଁ ଦେଇକରି, ଏଇ ରାସ୍ତା ଦେଇକରି ହିଁ ଯିବୁ। ତେଣୁ ଆମେ ଏଇ ରାସ୍ତା ଯଥାଶୀଘ୍ର ରିପେୟାର କରିବା ପାଇଁ ଯେଉଁ କଣ୍ଟ୍ରାକ୍ଟର ଆମର କାମ ନେଇଥିଲେ, ତାଙ୍କେ କିଛି ବି ପଦକ୍ଷେପ ନେଉନାହାନ୍ତି। ଏଇଟା ଆମେ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ହିସାବରେ ଆମର ଦାବି ରହିବ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ରାସ୍ତାର ମରାମତି କାର୍ଯ୍ୟ ପାଇଁ କାହିଁକି ଦୃଷ୍ଟି ଦେଉନାହିଁ ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀଙ୍କୁ ଏନେଇ ପ୍ରଶ୍ନ କରାଯିବାରୁ ସେ ପ୍ରପୋଜାଲ ପଠା ହୋଇଛି ଏବଂ କାମ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି।
6-7 ବର୍ଷ ତଳେ କାମ ସରିଥିଲା। ଆଉ ଘାଟ ଏରିଆଟା ମେଣ୍ଟେନାନ୍ସ ବେଶୀ ମାଗୁଛି, ଆଉ ମାଇନର କିଛି ମାଇନର ରିପେୟାର କରାହେଉଛି। ଆଉ ଏ ବର୍ଷ ପୁରାଟା 18 କିଲୋମିଟର ବାଟ ରିନ୍ୟୁଆଲ୍ କରିବା ପାଇଁ, ପୁରା ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପ୍ରପୋଜାଲ୍ ମଗା ହେଇଛି। ପଇସା ଆସିବାର ଚାନ୍ସ ବେଶୀ ଅଛି, ଆସିଲେ ଏଇଟା ଇମ୍ପ୍ରୁଭମେଣ୍ଟ ହେଇଯିବ। 5 ବର୍ଷ ପର୍ଯ୍ୟନ୍ତ ଥାଏ ସାଧାରଣତଃ।
ସେ ରାସ୍ତା।
ସେ ତ ଯିଏ ଲୋକ ନେଇଥିଲା, ସେ କାମ କରିକି ଅଧା କଲା ପରେ ସେ ଏକ୍ସପାୟାର କରିଯାଇଥିଲା, ପୁଣି ସେ ରିଟେଣ୍ଡର ହେଇଥିଲା। ଏମିତି ହେଇକି ସରିଲାଣି 7-7 ବର୍ଷ ହେଲା। ଆଉ ତାର ମେଣ୍ଟେନାନ୍ସ ପିରିୟଡ଼ ଏବେ ସରିଗଲାଣି ଅଲରେଡ଼ି। ଆଉ ଏବେ ପୁରା ରିନ୍ୟୁଆଲ୍ କୋର୍ଟ ପାଇଁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଇସା ମଗା ହେଇଛି, ଫଣ୍ଡସ୍ ମଗା ହେଇଛି ଏ ବର୍ଷ।
ତେବେ ଏହି ରାସ୍ତା ନିର୍ମାଣ କେବେ ହେବ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶରେ ସହାୟକ ହେବ, ଦେଖିବାକୁ ବାକି ରହିଲା। କୋରାପୁଟରୁ ଗୋପାଳ ଡଙ୍ଗରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.